କହିବେ, ଆଜି ତ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ସାବିତ୍ରୀ, କେମିତି କ'ଣ ଆପଣ ପାଳନ କରନ୍ତି?
କଦଳୀ, ବ୍ରତ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ହିଁ ବାପଘରୁ ଆମେ ଯେମିତି ଆସିବା କଥା ସେମିତି ଆସୁ।
ସାବିତ୍ରୀ ବ୍ରତ ଯେମିତି ଗୋଟେ ସଧବା ନାରୀ ପାଳନ କରନ୍ତି, ସେମିତି ଆମେମାନେ ଗୋଟେ ପାଳନ କରୁ।
ଆମେ ଖୁସିରେ ଆଜି ବ୍ରତ ପାଳନ କରୁଛୁ।
ଯେହେତୁ ଆମର ଗୋରୁ ଅଛନ୍ତି ଏବଂ ହଜବେଣ୍ଡ ଅଛନ୍ତି, ଆମେ ସେଥିପାଇଁ ବି ସାବିତ୍ରୀ ବ୍ରତ ପାଳନ କରୁ।
ବଟବୃକ୍ଷ ମୂଳେ ଆମେ ବଟବୃକ୍ଷକୁ ହଳଦୀ ପାଣିରେ ଗାଧଉ, ତାପରେ ସିନ୍ଦୁର ଶଙ୍ଖା ଦେଇ ଆଉ ଲୁଗା ପିନ୍ଧେଇ ମଧ୍ୟ ଆମେ ତାଙ୍କୁ ପୂଜା କରୁ।
ଏଇଟା ବହୁତ ଦିନ ପାଇଁ ଆମେ ଗୋଟେ ଏକ୍ସାଇଟମେଣ୍ଟ ଥାଉ, କେବେ ସାବିତ୍ରୀ ବ୍ରତ ଅମାବାସ୍ୟା ଆସିବ।
ସେ ବଟବୃକ୍ଷ ପୂଜା ସରିଲା ପରେ ଆମେ ଗୁରୁଙ୍କ ପାଦ ଧୋଇ ଦଉ।
ସେଥିପାଇଁ ଆମେ ବ୍ରତ ବୃକ୍ଷରେ କାମ ଆରମ୍ଭ କରୁ।
ତା ସହିତ ଗୁରୁଙ୍କ ହାତରେ ଆମେ ସିନ୍ଦୁର ଲଗାଉ।
ୟାର କ'ଣ ରହିଛି ମହତ୍ଵ କ'ଣ?
ଯୋଉ ଦିନ ଯାକ ଆଜି ଉପାସ ରହିଥାଉ ସକାଳୁ, ତାପରେ ଗୁରୁଙ୍କ ପାଦ ଧୋଇ ସାରିଲା ପରେ ଗୁରୁ ଆମର ବ୍ରତ ଭାଙ୍ଗନ୍ତି ପାଣି ଦେଇକି।
ମହତ୍ଵ ଯେହେତୁ ଗୋଟେ ହେଉଛି ସଧବା ନାରୀ ପାଇଁ ତା ସ୍ୱାମୀ ଯେମିତି ସେ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରିଥାଏ, ଓ ସେମିତି ଆମ ଗୋରୁ ଏବଂ ସ୍ୱାମୀଙ୍କ ପାଇଁ ଦୀର୍ଘ କାମନା ଯେହେତୁ ସଦା ସର୍ବଦା ଖୁସିରେ ରୁହନ୍ତି ସମସ୍ତେ, ସେଥିପାଇଁ ଆମେ ପାଳନ କରୁ।
ସିଏ ପାଦୁକ ପାଣି ଦେଲା ପରେ ଆମେ ତାକୁ ପାଇଲା ପରେ ବ୍ରତ ଭାଙ୍ଗୁ ଆଉ ଖୁସିରେ ଆମେ ଆଜି ଦିନଟା ଯାପନ।
ଆଉ ଏଇ ଯୋଉ ଆପଣ ଗଛ ମୂଳରେ ଯୋଉ ପୂଜା କରନ୍ତି, କ'ଣ ଖାଲି ଏ ଫଳମୂଳ ନା ଅନ୍ୟାନ୍ୟ କିଛି ବି ରହିଛି?
ଯେମିତି ନର୍ମାଲ ସେମିତି କହିବାକୁ ଚାହୁଁଛି, ଯେମିତି ଲୋକମାନେ ଭାବନ୍ତି କିନ୍ନରମାନେ କେମିତି ସାବିତ୍ରୀ ବ୍ରତ ପାଳନ କରନ୍ତି, କିନ୍ତୁ କିଛି ଫରକ ନାହିଁ।
ନାଇଁ, ଫଳମୂଳ ଯେମିତିକି ସବୁ ପ୍ରକାର ଫଳମୂଳ ଥାଏ ଏବଂ ବ୍ରତ ଥାଏ, ସେମିତି ଗୋଟେ ଜାଗାରେ ଆମେ ଏକତ୍ରିତ ହେଇକି ଯେମିତି ସାବିତ୍ରୀ ବ୍ରତ ପାଇଁ ଆମେ ପାଳନ କରିଥାଉ।
ସ୍ତ୍ରୀ ଲୋକମାନେ ଯେମିତି ଘରେ ମନ୍ଦିରରେ ଯେମିତି ସ୍ତ୍ରୀ ଲୋକମାନେ ବି ପୂଜା କରନ୍ତି ସାବିତ୍ରୀ, ଆମେ ସେମିତି ବଟବୃକ୍ଷ ଗଛ ମୂଳରେ ବି ଆମେ ସାବିତ୍ରୀ ପୂଜା କରୁ।
ସେମିତି ବ୍ରତ ଆମେ ଉପବାସ ରହି, ନିର୍ଜଳା ଉପବାସ ରହି, ଯେମିତି କିଛି ପାଣି ମାନେ କି ଜଳ ଫଳ କିଛି ଗ୍ରହଣ କରିନଥାଉ।
ଆମେ ବି ଆମ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ପୂଜା କରୁ।
ଯେହେତୁ ଆମେ ବ୍ରତ କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ଆମେ ସବୁ କିଛି ଭୋଗ ସେବନ।
ଧନ୍ୟବାଦ।